ପୂର୍ବତନ ବାୟୁ ସୈନିକଙ୍କୁ ଶେଷ ସମ୍ମାନ। ବିପିନି ବିହାରି ବେହେରା ନାମକ ଜଣେ ପୂର୍ବତନ ବାୟୁ ସୈନିକଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି କଟକ ଏୟାର ଫୋର୍ସ ଆସୋସିଏସନ୍ର କର୍ମକର୍ତ୍ତା। ତେବେ ସୂଚନା ମୁତାବକ, କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ମାଣିଆବନ୍ଧ ଅଞ୍ଚଳର ସ୍ୱର୍ଗତ ବିପିନି ଏକଦା ଭାରତୀୟ ବାୟୁସେନାର ଏୟାର ଫୋର୍ସ ସର୍ଜେଣ୍ଟ୍ ଭାବେ କାର୍ଯ୍ୟ କରିବା ପରେ ନିବୃତ୍ତ ହୋଇ କଟକ ମାଲଗୋଦାମ ଶାଖା ଏସ୍ବିଆଇରେ କାର୍ଯ୍ୟରତ ଥିଲେ। କିନ୍ତୁ ହଠାତ୍ ଶନିବାର ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 52 ବର୍ଷୀୟ ଏହି ପୂର୍ବ ବାୟୁ ସୈନିକଙ୍କ ଅସ୍ୱାଭାବିକ ଓ ଅକାଳ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖବର ପାଇ ଏସ୍ବିଆଇ ମାଲଗୋଦାମ ଶାଖାର କର୍ମଚାରୀ ଓ ଏୟାର ଫୋର୍ସ ଆସୋସିଏସନ୍ କଟକର କର୍ମକର୍ତ୍ତାମାନେ ଏସ୍ସିବି ପରିସରରେ ପହଞ୍ଚି ନିଜ ପ୍ରିୟ ସହକର୍ମୀଙ୍କ ମର ଶରୀରରେ ରାଷ୍ଟ୍ରୀୟ ଧ୍ଵଜାରୋହଣ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ବିପିନି ବିହାରି ଅମର ରହେ ଧ୍ବନିରେ ତାଙ୍କ ସ୍ମୃତିଚାରଣ କରିଥିବା ଦେଖାଯାଇଥିଲା।
ବିପିନ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିପିନ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିପିନ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିପିନ ବାବୁ ଅମର ରହେ, ଅମର ରହେ, ଅମର ରହେ।
ସନ୍ତୋଷ କୁମାର ଦାସ। ପ୍ରେଜେଣ୍ଟଲି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫିସର ଆସୋସିଏସନରେ ରିଜନାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲାଉଛି। ଯିଏ ଗଲେ ସିଏ ବି ଆମର ଡେପୁଟି, ସିଏ ଡେପୁଟି ମ୍ୟାନେଜର ଥିଲେ ଆମର ମାଲଗୋଦାମ ବ୍ରାଞ୍ଚ, ବିପିନି ବିହାରି ବେହେରା। ସେ ଏକ୍ସ ଏୟାରଫୋର୍ସ ପରେ ବ୍ୟାଙ୍କ ଜଏନ୍ କରିଥିଲେ। ମୁଁ ମଧ୍ୟ ଏକ୍ସ ଏୟାରଫୋର୍ସ ପରେ ବି ବ୍ୟାଙ୍କ ଜଏନ୍ କରିଛି। ମୁଁ ବି ମ୍ୟାନେଜର କ୍ୟାଡରରେ ଅଛି। ସିଏ 2009ରୁ 15 ବର୍ଷ ବ୍ୟାଙ୍କରେ କାର୍ଯ୍ୟ କରିସାରିଲେଣି। ତାଙ୍କର କାଲି ଅକସ୍ମାତ ମୃତ୍ୟୁ ହେଲା। ନାଇଁ, କାର୍ଯ୍ୟରତ ଥିଲେ ଡ୍ୟୁରିଂ ସର୍ଭିସ। ଇନିସିଆଲି ଇଏ ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ଇନିସିଆଲି ଯାହା ଆମେ ଦେଖେଇଛୁ, କାର୍ଡ଼ିଆକ୍ ଆରେଷ୍ଟ ବୋଲି ଜାଣୁଛୁ। ଫର୍ମାଲିଟି ପୋଷ୍ଟମର୍ଟମ କରିବାକୁ ପଡ଼ିବ। ତାଙ୍କର ପୋଷ୍ଟ ଡେଥର ବେନିଫିଟ ପାଇଁ ମୁଁ କରିବାକୁ ପଡ଼ିବ, ସେ ଫର୍ମାଲିଟି। ଆମେ ତାଙ୍କୁ ବ୍ୟାଙ୍କ ତରଫରୁ ତଥା ଏୟାରଫୋର୍ସ ଆସୋସିଏସନ ତରଫରୁ ସମ୍ମାନିତ କରିବା ପାଇଁ ଏକତ୍ରିତ ହେଇଛୁ। ହଁ, ସିଏ ଖୁବ୍ ମେଳାପି ଲୋକ ଥିଲେ। ଆମର ସବୁ ପ୍ରକାର ଆସୋସିଏସନ ଆକ୍ଟିଭିଟିରେ ଯୋଗଦାନ କରୁଥିଲେ। ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ବି ଥିଲା। ସେଥିପାଇଁ କାଲକାଟାରୁ ବି ଲୋକ ଆସିଛନ୍ତି। ଇଭିନ୍ ଆମର ଭୁବନେଶ୍ୱର ଆମର ଯେଉଁ ଏୟାରଫୋର୍ସ ଆସୋସିଏସନ, ସେଠୁ ବି ଲୋକ ଆସିଛନ୍ତି। ବ୍ୟାଙ୍କର ଆଡମିନିଷ୍ଟ୍ରେସନ ତରଫରୁ ବି ଲୋକ ଆସିଛନ୍ତି। ବହୁତ ମେଳାପି ଲୋକ ଥିଲେ।
ନାଇଁ, ସେ ନର୍ମାଲ ଥିଲା। କାଲି ତାର ସକାଳେ ଜଳଖିଆ ଫଳଖିଆ ଖାଇଥିଲା। ତାପରେ ଦ୍ୱିପହରେ ତା ଛାତି ଟିକେ କ'ଣ ଅସୁବିଧା ଲାଗିବାରୁ ସେଠୁ ସେ କହିଲା, ନାଇଁ, ମୁଁ ଟିକେ ପଛରେ ଖାଇବି। ଆଉ ପଛରେ ତାପରେ ପଛରେ ଯାଇକି ଟିକେ ରେଷ୍ଟ କରୁଥିଲା। ତାପରେ ତାର ଦେହ ବେଶୀ ଖରାପ ହେବାରୁ ତାପରେ କହିଲେ ମେଡ଼ିକାଲ ନେବା ପାଇଁକା। ମେଡ଼ିକାଲ ନେବା ବାଟରେ ତାର। ଆଜ୍ଞା ସାର୍, ହଁ ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ମୋର ସନ୍ଦେହ କିଛି ନାହିଁ ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ ବହୁତ ବହୁତ ମେଳାପି, ବହୁତ ହସଖୁସିଆ ଲୋକ ସିଏ। ନାଇଁ ଆଜ୍ଞା, ନାଇଁ ନାଇଁ, ହଁ ଆଜ୍ଞା। ନାଇଁ ଆଜ୍ଞା, ସେ ବହୁତ ଭଲ, ବହୁତ ପରିବାର ପାଇଁ ବହୁତ ଭଲ ସିଏ। ନାଇଁ ଆଜ୍ଞା, ସେ କଟକରେ ରହୁଥିଲେ। କଟକରେ। ଦି ପୁଅ ଅଛନ୍ତି, ମିସେସ୍ ଅଛନ୍ତି ଆଜ୍ଞା।
ତେବେ ଏହି ପୂର୍ବତନ ବାୟୁ ସୈନିକଙ୍କୁ କଟକ ଜିଲ୍ଲା ମାଣିଆବନ୍ଧସ୍ଥିତ ତାଙ୍କ ପୈତୃକ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।